ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମଟନ୍ ରୋଷେଇ କରିବା। ତ ମଟନ୍ ପାଇଁ ମୁଁ ନେଇଯାଇଛି ପିଆଜ, ଆଳୁ, ମଟନ୍। ଏଠି ଅଛି ଆମର ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ, ତେଜପତ୍ର, ଗରମ ମସଲା, ଆମର କାଶ୍ମୀର ଚିଲି, ମିକ୍ସଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ। ଏଠି ରହିଛି ଗରମ ମସଲା, ଏଠି ରହିଛି ଗରମ ମସଲା ଗୁଣ୍ଡ, ଏଠି ଅଛି ଚିକେନ୍ ମସଲା। ବର୍ତ୍ତମାନ କଢ଼େଇ ତାତିଲାଣି, ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଏଥର ସୋରିଷ ତେଲ ଦେବା। କଢ଼ା ପୁରା ତାତିଗଲାଣି। ବର୍ତ୍ତମାନ ସୋରିଷ ତେଲ ଦେବା। ବେଶୀ ଦେବାନି, 50 ଗ୍ରାମ ଖଣ୍ଡ ଦେବା। ବର୍ତ୍ତମାନ ସାଙ୍ଗମାନେ, ତେଲ ପୁରା ପାଚିଗଲାଣି। ଏଥିରେ ଖାଡ଼ି ମସଲା ଆଉ ତେଜପତ୍ର ପକାଇଦେବା। ତାପରେ ପିଆଜ ପକାଇଦେବା। ତ ଭଲ ସେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତା ପୂର୍ବରୁ ମଟନକୁ ତେଲ, ହଳଦୀ, ଲୁଣ ଦେଇକି ଗୋଳା ହେଇକି ରହିଛି। ବର୍ତ୍ତମାନ ଦେଖନ୍ତୁ, ତେଲ ପିଆଜ ବର୍ତ୍ତମାନ ଟିକେ କଲର୍ ହେଇ ଆସିଲାଣି। ଆଉ 5 ମିନିଟ୍ ଖାଲି ଭଲସେ ଭାଜି ନେବା ପିଆଜକୁ। ପିଆଜ ବର୍ତ୍ତମାନ ପୁରା କଲର୍ ହେଇ ଆସିଲାଣି। ଚାଲନ୍ତୁ ଏଥର ଅଦା ରସୁଣ ପେଷ୍ଟ ଦେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି। ତାକୁ ଭଲସେ କଷି ନେବା। କିଛି ସମୟ କଷିଲା ପରେ ମୁଁ ଏଥର ଦେବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର ସବୁ ଦେବା। ତ ବର୍ତ୍ତମାନ ମୁଁ ସବୁ ପକାଇଦେଲି। ଭଲସେ ଘାଣ୍ଟି ଭଲସେ କଷି ନେବା। ଦେଖିପାରୁଥିବେ, ପୁରା କଲର୍ ପୁରା ମସ୍ତ। ବର୍ତ୍ତମାନ ତାକୁ ଅଳ୍ପ ପାଣି ଦେଇକି ଭଲସେ ମସଲା ହେବା ପର୍ଯ୍ୟନ୍ତ କଷିବା। ତ ବର୍ତ୍ତମାନ ଗୁଡି ଏଠି ବସିକି ମୋବାଇଲ ଦେଖୁଛି, ଗୁଡୁ ସେଠି ଲାପଟପ୍ ଚଲାଉଛି।
ପ୍ରବଳ ଝଡ଼ି ପୋକ ଦେଖନ୍ତୁ, ଝଡ଼ି ପୋକ ଏତିକି ଜୋରୁ ସବୁ ଦେଖନ୍ତୁ।
ବର୍ତ୍ତମାନ ମସଲା ଭଲସେ ହେଇଗଲା। ତା ଦେହରେ ଏବେ ମଟନ୍ ଦେଇଦେବା। ବର୍ତ୍ତମାନ ତା ଦେହରେ ମଟନ୍ ଦେଇଦେଲେ, ମଟନ୍କୁ ଭଲ ଭାବରେ କଷିବା। ତ ମଟନ୍କୁ ସବୁ ଭଲସେ ମେଳେଇ ଦେଇଛି ମସଲା ସହିତ। ବର୍ତ୍ତମାନ କଷା ଚାଲିବ। ବର୍ତ୍ତମାନ କଷିବା 10-15 ମିନିଟ୍। ତାପରେ ମଝିରେ ମଝିରେ ଢଙ୍କଣ ଦେଇକି ଢାଙ୍କୁଣି ଦେବା, ଢାଙ୍କୁଡ଼ି ଦେବା। କଷାଲା ପରେ ପାଣି ଦେଇଦେଇଛି। ବର୍ତ୍ତମାନ ପାଣି ଫୁଟୁ, ଫୁଟିଲା ପରେ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଦେଇକି ଅଧଘଣ୍ଟେରୁ 45 ମିନିଟ୍ ଫୁଟେଇଦେଲି। ବର୍ତ୍ତମାନ ମଟନ୍ ରେଡ଼ି, ଚାଲନ୍ତୁ ଖାଇନେବା। ୟା ଦେହରେ ମୁଁ ଗରମ ମସଲା ଲାଷ୍ଟକୁ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ମାଂସ ପୁରା ସିଝି ଯାଇଛି। ତ ଆଜି ପାଇଁ ଏତିକି ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।